ଆପଣ ଇମାଜିନ୍ କରନ୍ତୁ, ଜଣେ ଷ୍ଟୁଡେଣ୍ଟ ଅଛି ଯିଏକି ଏକ୍ଜାମର ଗୋଟିଏ ଦିନ ପୂର୍ବରୁ ବହୁତ ଟେନସନରେ ଅଛି, ଯାହାର ସିଲାବସ୍ ଇନକମ୍ପ୍ଲିଟ୍, କନଫିଡେନ୍ସ ପୁରା ଲୋ। ତଥାପି ସେ ଚିନ୍ତା କରୁଛି କି କାଶ ମୁଁ ଆଗରୁ ପଢ଼ି ଦେଇଥାନ୍ତି କି। କିନ୍ତୁ ଆଉ ଜଣେ ଷ୍ଟୁଡେଣ୍ଟ ଅଛି ଯିଏକି ଫୁଲ୍ କନଫିଡେନ୍ସ ସହିତ ଏକ୍ଜାମ ଆଟେଣ୍ଡ କରୁଛି, ଏକ୍ଜାମରେ ଲେଖୁଛି, ତାର ଆନ୍ସର୍ ପୁରା ପରଫେକ୍ଟ, ତାର ମାଇଣ୍ଡ ପୁରା ଫ୍ରେଶ୍ ଆଉ ତାର ମାର୍କ ବି ସର୍ବଦା 90% ଏବଭ୍ ଆସେ। ତ ଏମିତି କାହିଁକି ହେଇଥାଏ? କ'ଣ ତା ପାଖରେ କୌଣସି ସ୍ପେଶିଆଲ ଟ୍ୟାଲେଣ୍ଟ ଅଛି? କ'ଣ କୌଣସି ସିକ୍ରେଟ୍ ଟେକ୍ନିକ୍ ଅଛି ଯାହା କେବଳ ଟପ୍ପର ଷ୍ଟୁଡେଣ୍ଟମାନଙ୍କୁ ହିଁ ଜଣାଥାଏ? ଆଜି ଆମେ ସେହି ଷ୍ଟ୍ରାଟେଜି ବିଷୟରେ ଡିସ୍କସନ୍ କରିବା ଯାହାକି ରିଏଲ୍ ଟପର୍ସ ମାନେ ୟୁଜ୍ କରନ୍ତି। ଆଜି ମୁଁ ଆପଣଙ୍କୁ ପାଞ୍ଚଟା ଇମ୍ପୋର୍ଟାଣ୍ଟ ଷ୍ଟେପ୍ସ ବିଷୟରେ କହିବା ପାଇଁ ଯାଉଛି, ଯାହାକି 99% ନୁହେଁ ବରଂ ପୁରା 100% କାମ କରିଥାଏ। ଯଦି ଆପଣଙ୍କୁ ବି ଏକ୍ଜାମରେ 90%+ ମାର୍କ ଆଣିବାର ଅଛି, ତ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ପୁରା ଧ୍ୟାନର ସହିତ ଦେଖନ୍ତୁ, କାରଣ ପ୍ରତିଟି ଷ୍ଟେପ୍ ପରସ୍ପର ସହିତ ଇଣ୍ଟରକନେକ୍ଟେଡ୍। ମୋତେ ଏହା ବି ଭଲ ଭାବରେ ଜଣାଅଛି କି କେବଳ 20% ଷ୍ଟୁଡେଣ୍ଟସ୍ ହିଁ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯେଉଁମାନେ କି ସତରେ ନିଜର ରେଜଲ୍ଟକୁ ଭଲ କରିବା ପାଇଁ ଚାହୁଁଛନ୍ତି ଆଉ ଜୀବନରେ ନିଜ ଦମରେ କିଛି କରିବା ପାଇଁ ଚାହୁଁଛନ୍ତି। So let's start the video. Step 1, ପାଠପଢ଼ାକୁ ସ୍ମାର୍ଟଲି ପ୍ଲାନ୍ କରନ୍ତୁ। ଦେଖନ୍ତୁ, ବିନା ପ୍ଲାନିଂର ପାଠପଢ଼ା ଗୋଟିଏ GPS ନଥିବା କାର୍ ଚଲେଇଲା ପରି ହେଇଥାଏ, ଯାହାର ଡେଷ୍ଟିନେସନରେ ପହଞ୍ଚିବାର କୌଣସି ଗ୍ୟାରେଣ୍ଟି ନଥାଏ। ଏଥିପାଇଁ ପ୍ରଥମ କାମ ହେଉଛି ପ୍ଲାନିଂ କରିବା। ମୁଁ ଆପଣଙ୍କୁ ତିନିଟା ଗୋଲ୍ଡେନ୍ ରୁଲ୍ କହୁଛି, ଏହାକୁ ଆପଣ ନେଇକି ଗୋଟିଏ ସଲିଡ୍ ପ୍ଲାନ୍ ପ୍ରସ୍ତୁତ କରନ୍ତୁ। ଫାର୍ଷ୍ଟ, ସିଲାବସ୍ର ଏକ୍ସରେ ସ୍କାନ୍ କରନ୍ତୁ। ସର୍ବପ୍ରଥମେ ପୁରା ସିଲାବସ୍କୁ ଦେଖନ୍ତୁ କି କେଉଁ ଟପିକ୍ ଅଧିକ ଇମ୍ପୋର୍ଟାଣ୍ଟ ଆଉ କେଉଁଟା କମ୍। ଯେଉଁ ଯେଉଁ ଟପିକ୍ ହାଇ ୱେଟେଜ୍ର ହେଇଥାଏ, ତାକୁ ଆପଣ ପ୍ରଥମେ ଷ୍ଟ୍ରଙ୍ଗ କରନ୍ତୁ। ଯେମିତି ଧରନ୍ତୁ, ମାଥମେଟିକ୍ସରେ ଆଲଜେବ୍ରା ଆଉ ଟ୍ରିଗୋନମେଟ୍ରିରୁ ଅଧିକ ମାର୍କର କୋଶ୍ଚିନ୍ ଆସିଥାଏ, ତ ଆପଣ ପ୍ରଥମେ ତାକୁ ଷ୍ଟ୍ରଙ୍ଗ କରନ୍ତୁ। ସେକେଣ୍ଡ, ଗୋଟିଏ ପର୍ଟିକୁଲାର ଷ୍ଟଡି ଟାଇମ୍ ଫିକ୍ସ କରନ୍ତୁ। ପ୍ରତ୍ୟେକ ଦିନ ଗୋଟିଏ ସ୍ପେସିଫିକ୍ ଟାଇମ୍ରେ ପାଠ ପଢ଼ନ୍ତୁ, କାରଣ ବିନା ରୁଟିନ୍ରେ କନସିଷ୍ଟେନ୍ସି ସମ୍ଭବ ହିଁ ନୁହେଁ। ଫର୍ ଏକ୍ଜାମ୍ପଲ୍, ଯଦି ଆପଣ ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟାରୁ 9ଟା ପର୍ଯ୍ୟନ୍ତ ପାଠ ପଢ଼ନ୍ତି, ତ ଆପଣଙ୍କ ମାଇଣ୍ଡ ପର୍ଟିକୁଲାର ସେଇ ଟାଇମ୍ରେ ଅଧିକ ଆକ୍ଟିଭ ହେବାକୁ ଲାଗିବ। ଥାର୍ଡ, ପମୋଡୋରୋ ଟେକ୍ନିକ୍ର ୟୁଜ୍ କରନ୍ତୁ। 25 ମିନିଟ୍ ପାଠ ପଢ଼ା, 5 ମିନିଟ୍ ବ୍ରେକ୍, ପୁଣି 25 ମିନିଟ୍ ପାଠ ପଢ଼ା, 5 ମିନିଟ୍ ବ୍ରେକ୍। ଏଥିରେ ମାଇଣ୍ଡ ଫ୍ରେଶ୍ ଆଉ ଫୋକସ୍ ହାଇ ରହିଥାଏ। ଗୋଟିଏ ଏକ୍ସପେରିମେଣ୍ଟରୁ ଏହା ପ୍ରୁଭ୍ ହେଇସାରିଛି କି ଯେଉଁ ଷ୍ଟୁଡେଣ୍ଟସ୍ ଏହି ରୁଲ୍କୁ ଫଲୋ କରନ୍ତି, ସେମାନଙ୍କ ମେମୋରି ରିଟେନସନ୍ 60% ପର୍ଯ୍ୟନ୍ତ ବଢ଼ିଥାଏ। ତ ସାଙ୍ଗମାନେ, ଏହା ଥିଲା ପ୍ରଥମ ଷ୍ଟେପ୍, ଯେଉଁଥିରେ ଆମେ ପାଠପଢ଼ାକୁ ସ୍ମାର୍ଟଲି ପ୍ଲାନ୍ କରିବା ବିଷୟରେ ଜାଣିଲେ। ତ ଏବେ ଆମେ ଯିବା ଷ୍ଟେପ୍ 2କୁ, ଆଉ ତାହା ହେଉଛି ସ୍ମାର୍ଟ ଷ୍ଟଡି ଟେକ୍ନିକ୍ସ। କେବଳ ବହି ଖୋଲିକି ଘୋଷି ଚାଲିବା, ଏହି ଟେକ୍ନିକ୍ କାମ କରିବନି। ଯଦି ଆପଣଙ୍କୁ ଏକ୍ଜାମରେ ଭଲ ମାର୍କ ଆଣିବାର ଅଛି, ତ ଆପଣଙ୍କୁ ସ୍ମାର୍ଟ ଷ୍ଟଡି ଟେକ୍ନିକ୍କୁ ଫଲୋ କରିବା ପାଇଁ ପଡ଼ିବ। ଫାର୍ଷ୍ଟ, ଫେନମ୍ୟାନ୍ ଟେକ୍ନିକ୍। କୌଣସି ବି ଟପିକ୍କୁ ଏମିତି ପଢ଼ନ୍ତୁ ଯେମିତି ଆପଣ କୌଣସି 5 ବର୍ଷର ପିଲାକୁ ବୁଝାଉଛନ୍ତି। ଯଦି ଆପଣ ନିଜ ଦ୍ୱାରା ଏକ୍ସପ୍ଲେନ୍ କରିପାରୁନାହାନ୍ତି, ତ ଏହାର ମାନେ ହେଉଛି କି ଆପଣ ସେଇ କନସେପ୍ଟକୁ ଭଲ ଭାବରେ ବୁଝିନାହାନ୍ତି। Second, active recall. ପାଠ ପଢ଼ି ସାରିବା ପରେ ସେଇ ଟପିକ୍ର ଯାହା ବି କୋଶ୍ଚିନ୍ସ ଅଛି, ତାକୁ ନ ଦେଖିକି ତାର ଆନ୍ସର୍ ଲେଖିବା ପାଇଁ ଟ୍ରାଏ କରନ୍ତୁ। ଏହା ହେଉଛି ପାଠ ମନେ ରଖିବା ପାଇଁ ବେଷ୍ଟ ମେଥଡ଼ ଆଉ ଏହା ସାଇଣ୍ଟିଫିକାଲି ପ୍ରୁଭ୍ ମଧ୍ୟ ହେଇସାରିଛି। ଥାର୍ଡ଼, ମାଇଣ୍ଡ ମ୍ୟାପ୍ ଆଉ ଫ୍ଲାସ୍ କାର୍ଡ଼। ପଢ଼ିଥିବା ପାଠକୁ ନିଜ ମାଇଣ୍ଡରେ ଭିଜୁଆଲାଇଜ୍ କରନ୍ତୁ। ଯେଉଁ ଜିନିଷ ଭିଜୁଆଲି ଦେଖାଯାଏ, ତାହା ଆମର ଜଲ୍ଦି ମନେ ରହିଥାଏ। ଟପିକ୍ର ଇମ୍ପୋର୍ଟାଣ୍ଟ ପାର୍ଟକୁ ଆପଣ ଫ୍ଲାସ୍ କାର୍ଡ଼ରେ ନୋଟ୍ କରନ୍ତୁ। ତ ସାଙ୍ଗମାନେ, ଏହା ଥିଲା ଦ୍ୱିତୀୟ ଷ୍ଟେପ୍, ଯେଉଁଥିରେ ଆମେ ପାଠପଢ଼ାର ସ୍ମାର୍ଟ ଷ୍ଟଡି ଟେକ୍ନିକ୍ ବିଷୟରେ ଜାଣିଲେ। ତ ଏବେ ଯିବା ଷ୍ଟେପ୍ 3କୁ, ରିଭିଜନର ମ୍ୟାଜିକ୍। ଏହା ହେଉଛି ଟପ୍ପରମାନଙ୍କର ସିକ୍ରେଟ୍ ଫର୍ମୁଲା। ଗୋଟିଏ ରିସର୍ଚ୍ଚ କୁହେ କି ଯଦି ଆପଣ କୌଣସି ଟପିକ୍କୁ ଥରେ ପଢ଼ିକି ଛାଡ଼ି ଦିଅନ୍ତି, ତ 7 ଦିନ ପରେ ସେଇ ଟପିକ୍ର 70% ଜିନିଷ ଆପଣ ଭୁଲି ଯାଆନ୍ତି। କିନ୍ତୁ ଯଦି ଆପଣ ଏଇ ରିଭିଜନ ଫର୍ମୁଲା ଫଲୋ କରିବେ, ତ ଆପଣ କିଛି ବି ମନେ ରଖିପାରିବେ। ମୁଁ ଆପଣଙ୍କୁ ରିଭିଜନ କରିବାର ତିନିଟା ଷ୍ଟେପ୍ ବିଷୟରେ କହିବାକୁ ଯାଉଛି। ଫାର୍ଷ୍ଟ ରିଭିଜନ 24 ଘଣ୍ଟା ଭିତରେ, ସେକେଣ୍ଡ ରିଭିଜନ 7 ଦିନ ପରେ, ଥାର୍ଡ ରିଭିଜନ ଗୋଟିଏ ମାସ ପରେ। ଏହି ଟେକ୍ନିକକୁ ଦୁନିଆର ବେଷ୍ଟ ଷ୍ଟୁଡେଣ୍ଟ ମାନେ ୟୁଜ୍ କରନ୍ତି। ଆଉ ଯଦି ଆପଣ ବି ଏକ୍ଜାମରେ ଭଲ ରେଜଲ୍ଟ ଆଣିବା ପାଇଁ ଚାହୁଁଛନ୍ତି, ତ ଏହି ରୁଲ୍କୁ ଫଲୋ କରନ୍ତୁ। ତ ସାଙ୍ଗମାନେ, ଏହା ଥିଲା ତୃତୀୟ ଷ୍ଟେପ୍, ଯେଉଁଥିରେ ଆମେ ପଢ଼ିଥିବା ପାଠକୁ ରିଭିଜନ କରିବାର ଫର୍ମୁଲା ବିଷୟରେ ଜାଣିଲେ। ଏବେ ଯିବା ଷ୍ଟେପ୍ 4କୁ, ଏକ୍ଜାମ୍ ଟାଇମ୍ରେ କ'ଣ କରିବା ଉଚିତ।
ଫାର୍ଷ୍ଟ 5 ମିନିଟ୍ ଷ୍ଟ୍ରାଟେଜି। ଯେବେ ଆପଣ କୋଶ୍ଚିନ୍ ପେପର ପାଇବେ, ସେବେ ପ୍ୟାନିକ୍ ହୁଅନ୍ତୁନି, ଭୟଭୀତ ହୁଅନ୍ତୁନି। ପ୍ରଥମ 5 ମିନିଟ୍ ଆପଣ କୋଶ୍ଚିନ୍ ପେପରକୁ ଭଲ ଭାବରେ ପଢ଼ନ୍ତୁ ଆଉ ତାକୁ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଦେନ୍ ଟାଇମ୍ ମ୍ୟାନେଜମେଣ୍ଟ। ପ୍ରତ୍ୟେକ କୋଶ୍ଚିନ୍ ପାଇଁ ଗୋଟିଏ ଫିକ୍ସଡ ଟାଇମ୍ ରଖନ୍ତୁ। ପ୍ରଥମେ ଇଜି କୋଶ୍ଚିନ୍କୁ ସଲ୍ଭ କରନ୍ତୁ ଆଉ ତାପରେ ଟଫ୍ କୋଶ୍ଚିନ୍ ସଲ୍ଭ କରନ୍ତୁ। Then neat and clean writing। ଆପଣ ଯାହା ବି ଲେଖୁଛନ୍ତି, ତାକୁ ପରିଷ୍କାର ଭାବରେ ଲେଖନ୍ତୁ। ଏକ୍ଜାମ୍ ପେପରରେ ଅଧିକ ଗାରାମାରା କରନ୍ତୁନି। ଯେଉଁ ଷ୍ଟୁଡେଣ୍ଟ ଏକ୍ଜାମ୍ ପେପରରେ ଭଲ ଭାବରେ ଲେଖେ, ତାକୁ ଏକ୍ସଟ୍ରା ମାର୍କ ମିଳିବାର ଚାନ୍ସ ବଢ଼ିଯାଏ। ଛୋଟ ଛୋଟ ମିଷ୍ଟେକ୍କୁ ଆଭଏଡ଼ କରନ୍ତୁ, ଯେମିତିକି କାଲକୁଲେସନ୍ ଏରର, ସ୍ପେଲିଂ ମିଷ୍ଟେକ୍ ଆଉ ଏକ୍ସଟ୍ରା କିଛି ଲେଖିବା ଠାରୁ ଦୂରେଇ ରୁହନ୍ତୁ। ଯେତିକି ଆବଶ୍ୟକ ସେତିକି ଲେଖନ୍ତୁ। ତ ସାଙ୍ଗମାନେ, ଏହା ଥିଲା ଚତୁର୍ଥ ଷ୍ଟେପ୍, ଯେଉଁଥିରେ ଆମେ ଏକ୍ଜାମ୍ ଟାଇମ୍ରେ କ'ଣ କରିବା ଉଚିତ ସେଇ ବିଷୟରେ ଜାଣିଲେ। ଏବେ ଯିବା ଷ୍ଟେପ୍ ଫାଇଭକୁ। ଏଥିରେ ଆମେ ଜାଣିବା ଏକ୍ଜାମ୍ ଟାଇମ୍ରେ କେଉଁ କେଉଁ ଭୁଲ କରିବା ଉଚିତ ନୁହେଁ। ସାଙ୍ଗମାନେ, ଆପଣ ମାର୍କ କରିଥିବେ କି ବହୁତ ସାରା ଷ୍ଟୁଡେଣ୍ଟ ଏମିତି ଥାନ୍ତି, ଯେଉଁମାନେ କି ବର୍ଷ ଆରମ୍ଭରୁ ପାଠ ପଢ଼ନ୍ତିନି, କିନ୍ତୁ ଏକ୍ଜାମ୍ର କିଛି ଦିନ ପୂର୍ବରୁ, ନାଇଁ ତ ଗୋଟେ ଦିନ ପୂର୍ବରୁ ପୁରା ସିଲାବସ୍କୁ ଘୋଷିବାରେ ଲାଗିଯାଆନ୍ତି। ଏକ୍ଜାମ୍ର ଗୋଟିଏ ଦିନ ପୂର୍ବରୁ ଆପଣ ପୁରା ସିଲାବସ୍କୁ ଶେଷ କରିପାରିବେନି। ତେଣୁ ଆପଣ କେବଳ ରିଭିଜନ୍ କରନ୍ତୁ। ସେହି ସମୟରେ ବହୁତ ସାରା ଷ୍ଟୁଡେଣ୍ଟ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଷ୍ଟଡି କରନ୍ତି, ଯାହାକି ଭୁଲ। ଏକ୍ଜାମ୍ ସମୟରେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଅନିଦ୍ରା ରହିକି ଷ୍ଟଡି କରିବା ଦ୍ୱାରା ଆପଣଙ୍କ ମାଇଣ୍ଡ ସ୍ଲୋ ହେଇଯାଏ। ଦେନ୍ ଏକ୍ଜାମ୍ ସମୟରେ ଆପଣଙ୍କୁ ଥକ୍କା ଲାଗେ, ମୁଣ୍ଡବିନ୍ଧା ହୁଏ। ତେଣୁ ସେହି ସମୟରେ କମ୍ ସେ କମ୍ 6-7 ଘଣ୍ଟାର ନିଦ୍ରା ନିଅନ୍ତୁ। ଆଉ ଗୋଟିଏ ମିଷ୍ଟେକ୍ ଯାହାକି ପ୍ରାୟ ଷ୍ଟୁଡେଣ୍ଟମାନେ କରନ୍ତି, ମୋବାଇଲ ଆଉ ସୋସିଆଲ ମିଡ଼ିଆର ୟୁଜ୍। ଯଦି ଆପଣ ଏକ୍ଜାମ୍ ଟାଇମ୍ରେ ବି ମୋବାଇଲ ଆଉ ସୋସିଆଲ ମିଡ଼ିଆରେ ୟୁଜ୍ କରୁଥାନ୍ତି, ତ ବୁଝିଯାଆନ୍ତୁ କି ଆପଣଙ୍କ ମାର୍କ କମ୍ ଆସିବା ପାଇଁ ଯାଉଛି। ସାଙ୍ଗମାନେ, ମନେ ରଖନ୍ତୁ, ଯେଉଁ ଷ୍ଟୁଡେଣ୍ଟ ନିଜ ଉପରେ ବିଶ୍ୱାସ ଆଉ ଭରସା ରଖିଥାଏ, ସିଏ ହିଁ ସଫଳତା ପାଇଥାଏ। ଏକ୍ଜାମରେ ଭଲ ରେଜଲ୍ଟ ଆଣିବା ପାଇଁ କେବଳ ପାଠପଢ଼ା ନୁହେଁ, ବରଂ ସେଲ୍ଫ କନଫିଡେନ୍ସ ବି ଜରୁରୀ ହେଇଥାଏ। Smart study plus hard work is equal to success। ତେଣୁ ଡିସିପ୍ଲିନ୍ ରଖନ୍ତୁ, କନସିଷ୍ଟେନ୍ସି ଫଲୋ କରନ୍ତୁ, ଦେଖିବେ ରେଜଲ୍ଟ ଅଟୋମେଟିକାଲି ଆସିବ। ଆଉ ମୁଁ ଜାଣିଛି ଆପଣ କରିପାରିବେ, ଆପଣ ନିଶ୍ଚୟ କରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥାଏ, ତ କମେଣ୍ଟ କରିକି ଜଣାନ୍ତୁ କି ଆପଣ କେଉଁ ଷ୍ଟ୍ରାଟେଜି ୟୁଜ୍ କରିବା ପାଇଁ ଯାଉଛନ୍ତି। ଆଉ ଯଦି ଆପଣଙ୍କ ସାଙ୍ଗସାଥିମାନଙ୍କୁ ଏକ୍ଜାମରେ ଭଲ ରେଜଲ୍ଟ ଦରକାର, ତ ଏଇ ଭିଡ଼ିଓ ସେମାନଙ୍କ ସହିତ ବି ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଷ୍ଟଡି କରନ୍ତୁ ଆଉ ଟପ୍ପର ବନନ୍ତୁ। ଧନ୍ୟବାଦ।